ଓଡ଼ିଶାରେ ଚିଟଫଣ୍ଡ ତଦନ୍ତ ନେଇ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଘେରିବାକୁ ଚେଷ୍ଟା କରିଥିବା ବେଳେ ନବୀନ ଏହାର କଡ଼ା ଜବାବ ରଖିଛନ୍ତି। ଚିଟଫଣ୍ଡ ଦୁର୍ନୀତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ନୋଟିସ୍ ଦେଇଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ନେଇ କନକ ବର୍ଦ୍ଧନ ମନ୍ତବ୍ୟ ଦେବା ସହିତ ନବୀନ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି ମଧ୍ୟ କରିଥିଲେ। ଏହାପରେ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆବସଲ୍ୟୁଟଲି ନନସେନ୍ସ ବୋଲି କହିଛନ୍ତି। ଏବଂ ଏହା ସହିତ ମମତା କି ଟିଏମସିର କୌଣସି ନେତା ତାଙ୍କ ସହିତ କଥା ହୋଇନଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ନବୀନ। ତେବେ ସିବିଆଇ ପ୍ରଫେସନାଲ ଏବଂ ନନ୍ ପଲିଟିକାଲ ଭାବେ କାମ କରିବା ଉଚିତ ବୋଲି କହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ସିବିଆଇ ପ୍ରଶ୍ନ ଉତ୍ତର ପ୍ରଶ୍ନ କରିସାରିଛି। ୟାର ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବା, ଓଡ଼ିଶାବାସୀଙ୍କୁ ଜବାବ ଦେବା ଦରକାର। 300 କୋଟି ଟଙ୍କାର ଯେଉଁ ତାଙ୍କର କର୍ପସ୍ ଫଣ୍ଡ କରିଥିଲେ ନବୀନ ବାବୁ, ସେ କର୍ପସ୍ ଫଣ୍ଡର ଆଜି ସ୍ଥିତି କ'ଣ ଅଛି ସେ କଥା ଓଡ଼ିଶାବାସୀଙ୍କୁ ସେ ଜବାବ ଦେବା ଦରକାର।
Sir, Mamata Banerjee said that she will talk to you on this ongoing CBI issue. So, is there any communication with her?
No one from the TMC has been in touch with us for at least a year. And our party statement yesterday had to do with events in our own state. We, like everyone else, would like the CBI to do a professional and non-political job.
Sir, BJP leader KV Singh allegation क्या है कि सर आपको सीबीआई ने बुलाया है, कैसे बोलो, एलिगेशन क्या है सर?
Absolute nonsense.
ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ କିଷାନ ବରାଇ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ଏବଂ କିଷାନ, ଯେଭଳି ଭାବରେ ଯଦି କୁହାଯାଇପାରିବ ଯେ ବିଜେପି ବିଧାୟକ ଦଳ ନେତା ଗୋଟେ ବଡ଼ ଆଲିଗେସନ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆଣିଛନ୍ତି ଯେ ସିବିଆଇ ନୋଟିସ୍ ଜାରି କରିଛି କି ନବୀନକୁ ବି, ଏବଂ ଆବସଲ୍ୟୁଟଲି ନନସେନ୍ସ କହିକି ହସି ଦେଇଛନ୍ତି ଏବଂ ଦୁଇଟି କଥା ରଖିଛନ୍ତି। ଯଦି କୁହାଯାଇପାରିବ ବିଜେପି କାହିଁକି ଏମିତି ଗୋଟେ ଅଭିଯୋଗ ଆଣୁଛି ଏବଂ ବଡ଼ କଥା ଏବଂ ଆବସଲ୍ୟୁଟଲି ନନସେନ୍ସ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ରୂପେ ଇତିଶ୍ରୀ, ଯେହେତୁ ପଶ୍ଚିମବଙ୍ଗରେ ସିବିଆଇ ଚିଟଫଣ୍ଡ ପ୍ରସଙ୍ଗରେ ଯେଉଁଭଳି ଘଟଣା ସବୁ ଘଟୁଛି, ତାକୁ ନେଇକି ସାରା ଦେଶରେ ଯେହେତୁ ଚର୍ଚ୍ଚା ହଉଛି, ସେ ପ୍ରସଙ୍ଗରେ ଆଜି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ପଶ୍ଚିମବଙ୍ଗରେ ତ ଏ ଘଟଣା ଘଟୁଛି, ଓଡ଼ିଶା ପ୍ରସଙ୍ଗରେ ବି ଚର୍ଚ୍ଚା କିଛି କମ ନୁହେଁ।
ଆଜ୍ଞା।
ବିଭିନ୍ନ ଗଣମାଧ୍ୟମରୁ ଶୁଣିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ସିବିଆଇ ନୋଟିସ ଜାରି କରିଛି ଚିଟଫଣ୍ଡ ପ୍ରସଙ୍ଗରେ।
ହୁଁ ହୁଁ
ଏହା ସତ କି ମିଛ ସେ ସମ୍ପର୍କରେ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦିଅନ୍ତୁ।
ହୁଁ
କନକ ବର୍ଦ୍ଧନଙ୍କ ଏ ଦାବିର ମାତ୍ର କେଇ ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି ଆଉ କହିଛନ୍ତି ଏଇ ଦାବି ସମ୍ପୂର୍ଣ୍ଣ ନିରର୍ଥକ, ଆବସଲ୍ୟୁଟଲି ନନସେନ୍ସ।
ହୁଁ
ଏଇ ଧାଡ଼ି ହିଁ ସେ କହିକି କେଭିଙ୍କୁ ଜବାବ ଦେଇଛନ୍ତି।
ହୁଁ ହୁଁ
ଯେ ଗୋଟେ ବଡ ଚର୍ଚ୍ଚା ଚାଲିଛି ଚିଟଫଣ୍ଡ ପ୍ରସଙ୍ଗକୁ ନେଇକି, ସିବିଆଇ ପ୍ରସଙ୍ଗକୁ ନେଇକି, ତାକୁ ଗୋଟେ ବଡ ପ୍ରସଙ୍ଗ କରିବାକୁ ବୋଧହୁଏ ବିଜେପି ଚାହୁଁଥିଲା, ଆଉ ସେଇଥିପାଇଁ ଆଜି ବିଧାୟକ ଦଳ ନେତା ତାଙ୍କର ଏଇ ପ୍ରସଙ୍ଗ ଉଠେଇଲେ ଯେ ଶୁଣିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ ବି ବୋଧେ ଚିଟଫଣ୍ଡ ପ୍ରସଙ୍ଗରେ ସିବିଆଇ ନୋଟିସ ଦେଇଛି।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ଧାଡ଼ିକିଆ ଉତ୍ତରରେ ଗୋଟେ କଡା ଜବାବ ନିଶ୍ଚିତ।
ହଁ, ୟା ସହିତ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ବି କଥା କହିଛନ୍ତି, ଯୋଉଟା ଭର୍ତ୍ତୃହରିଙ୍କ ମୁହଁରେ ବି ଆମେ ଶୁଣିଲେ ସଂସଦରେ ଏବଂ ଲୋକସଭାରେ କହିଥିଲେ, ଏବଂ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି ସିବିଆଇ ପ୍ରଫେସନାଲ ଆଉ ନନ୍ ପଲିଟିକାଲ, ଅଣରାଜନୈତିକ ଭାବରେ କାମ କରୁ ଆଉ ବୃତ୍ତିଗତ ଭାବରେ ତା ବୃତ୍ତି ଯେମିତି ପ୍ରଫେସନାଲ ୱେରେ କାମ କରୁ। ଏଇଟା ଗୋଟେ ବଡ଼ ଷ୍ଟେଟମେଣ୍ଟ ବୋଲି ଧରାଯିବ କି?
ନିଶ୍ଚିତ ରୂପେ ସେ ଏଇ ପ୍ରସଙ୍ଗରେ କହିଲେ, ଯେହେତୁ ମମତା ବାନାର୍ଜୀଙ୍କୁ ସେଠି ଗଣମାଧ୍ୟମ ପ୍ରତିନିଧି ମାନେ ପଚାରିଲେ ଯେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବି କଥା ହେବେ କି ଆପଣଙ୍କୁ ସମର୍ଥନ ଦେବା ନେଇ, କାହିଁକିନା ନବୀନ ପଟ୍ଟନାୟକଙ୍କର ଦଳ ସିବିଆଇ କୁ ସିଧାସଳଖ ଟାର୍ଗେଟ କରିଛି, କିନ୍ତୁ ଆପଣଙ୍କୁ ସମର୍ଥନ ନେଇ କିଛି ସ୍ପଷ୍ଟ ସଂକେତ ଦେଇନାହିଁ।
ହୁଁ ଆଚ୍ଛା।
ତାହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଲେ ଯେ ତୃଣମୂଳ କଂଗ୍ରେସର କେହି ବି ମୋ ସହିତ ଏବେ କଥା ହେଇନାହାନ୍ତି କିମ୍ବା ମୋ ପାର୍ଟି ସହିତ କଥା ହେଇନାହାନ୍ତି, କିନ୍ତୁ ମୁଁ ଏବେ ବି ସେ କଥାକୁ ଦୋହରାଉଛି ଯେ ସିବିଆଇ ପ୍ରଫେସନାଲ ହବା ଦରକାର ଆଉ ନନ୍ ପଲିଟିକାଲ ହବା ଦରକାର।
ହୁଁ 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 ହୁଁ
ସାମ୍ବିଧାନିକ ଯାହା ବ୍ୟବସ୍ଥା ରହିଛି, ସିବିଆଇ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ରଙ୍ଗରୁ ବାହାରିକି ତାର କାର୍ଯ୍ୟ କରିବା ଦରକାର।
ହୁଁ
ଯାହା କାଲି ବିଜୁ ଜନତା ଦଳ କହିଥିଲା ତାକୁ ପୁଣି ଥରେ ଆଜି ନବୀନ ପଟ୍ଟନାୟକ ଦୋହରାଇଛନ୍ତି।
ଦୋହରାଇଛନ୍ତି।
ନିଶ୍ଚିତ ରୂପେ ଏହାକୁ କେବଳ ଓଡ଼ିଶାରେ ନୁହେଁ, ଜାତୀୟ ଗଣମାଧ୍ୟମରେ ବି ନବୀନଙ୍କର କଥାକୁ ନେଇକି ଜୋର ଧରୁଛି।
ହୁଁ ହୁଁ ହୁଁ
କାହିଁକିନା ଗତକାଲି ବିଜେଡି ତରଫରୁ ଯାହା ବି ମନ୍ତବ୍ୟ ଆସିଥିଲା ତା ତାଙ୍କର ଲୋକସଭାର ନେତା ଭର୍ତ୍ତୃହରି ମହତାବ ଆଉ ଏଠି ତାଙ୍କର ବିଜେଡିର ସ୍ପୋକ୍ସ ପର୍ସନ ସସ୍ମିତ ପାତ୍ର ଦେଇଥିଲେ।
ହୁଁ ହୁଁ
କିନ୍ତୁ ନିଜେ ନବୀନ ଯେତେବେଳେ ସିବିଆଇ କଥାକୁ କହୁଛନ୍ତି, ସିବିଆଇ କୁ ଟାର୍ଗେଟ କରୁଛନ୍ତି, ସିବିଆଇ ର କାର୍ଯ୍ୟ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉଛନ୍ତି, ଯେହେତୁ ସିବିଆଇ କୁ ନେଇକି ସାରା ଦେଶରେ ଏବେ ଚର୍ଚ୍ଚା ଚାଲିଛି, ତେଣୁ ନବୀନଙ୍କର ଏ ମନ୍ତବ୍ୟ କୋଉଠି ନା କୋଉଠି ବେଶ ମହତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ।
କହିସାରିଛନ୍ତି ଆଜ୍ଞା। ହୁଁ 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 ହୁଁ
ଠିକ ସେତିକି ବେଳେ ଯେତେବେଳେ ସିବିଆଇ ର ନୋଟିସ ନବୀନକୁ ହେଇଛି ବୋଲି ବିଜେପି କୋଉଠି ନା କୋଉଠି ବୁଲେଇ ବଙ୍କେଇ ସ୍ପଷ୍ଟୀକରଣ ଦାବି କରୁଛି, ଠିକ ସେତିକି ବେଳେ ନବୀନ କହୁଛନ୍ତି ଯେ ସିବିଆଇ ର କାର୍ଯ୍ୟକଳାପ ନନ୍ ପଲିଟିକାଲ ହବା ଦରକାର।
ଘେରିବାକୁ ଚେଷ୍ଟା କର। ନିହାତି ଭାବରେ ଗୋଟେ ବଡ଼ ନିଶ୍ଚିତ ଭାବରେ ଗୋଟେ ବଡ଼ ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଏଇଟା ଗୋଟେ ବଡ଼ ଏଇଥିପାଇଁ ଯେ ମୁଖ୍ୟ ଆମ ପଡ଼ୋଶୀ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଚାଲିଛି, ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି ବୋଲି କୁହାଯାଇପାରିବ, ସେଇ ସମୟରେ ଏଇଭଳି ଗୋଟେ ଅଭିଯୋଗ ଆସିବା ବିଜେପି ପକ୍ଷରୁ ଏବଂ ତାର ଉତ୍ତର ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।